ନିଅ। ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। ସମସ୍ତ ଚାଷୀକୁ ଉଚିତ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦିଅ। ସମସ୍ତ ଚାଷୀକୁ ୟୁରିଆ ସାର ଯୋଗାଇ ଦିଅ। ସମସ୍ତ ଚାଷୀକୁ ଡିଏପି ସାର ଯୋଗାଇ ଦିଅ। ବିନା ପଟାରେ ୟୁରିଆ ସାର ଯୋଗାଇ ଦେବା ଆମର ଦାବି। ବିନା ପଟାରେ ୟୁରିଆ ସାର ଯୋଗାଇ ଦେବା ଆମର ଦାବି। ସରକାର, ତୁମେ ସମସ୍ତ ଚାଷୀକୁ ୟୁରିଆ ସାର ଯୋଗାଇ ଦେବା ଆମର ଦାବି। ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। ଯଦି ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ। ଯଦି ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ। ପଥ ଚକ ବନ୍ଦ ହେବ। ସରକାର ଅଫିସ ବନ୍ଦ ହେବ। ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ।
ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଛି ମୁଁ ହଳଦୀ ପଞ୍ଚାୟତରେ। ହଳଦୀ ପଞ୍ଚାୟତରେ କ'ଣ ପାଇଁ ଆସି ଏମାନେ ଡାକିଛନ୍ତି, ଦେଖନ୍ତୁ, ଗାଁରେ ଗୋଟେ ମିଟିଂ ଟାଇପ୍ର ଚାଲିଛି, ଦେଖନ୍ତୁ।
ପ୍ରତ୍ୟେକ ଗାଁର ପ୍ରତ୍ୟେକ ପଡ଼ାରେ ଯାଇକରି କୋତୁଆଲ ମାଧ୍ୟମରେ ଡାକରା ଦିଆବାକୁ ପଡ଼ିବ ଯେ ଗାଈ ଗୋରୁ ଯାର ବି ଅଛି, ହଲି ଅଛି, ଦୁଇ ହଲ ଅଛି, ସେଟା ମାନଙ୍କୁ ତମେ ଛେକା ଛେକି କରି ଚରାଇବାଟା ଆରମ୍ଭ କରିଦିଅ। ଆମେ ଚାଷ କରିବା କାମଟା ଆଗାମୀ ସେଇ 25 ତାରିଖରୁ ଆମେ ଚାଷ କରବାଟା ଆମେ ଆରମ୍ଭ କରିବୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ। ତମେ ଆଗାମୀ 25 ତାରିଖରୁ 30 ତାରିଖ ଭିତରେ ଗାଈ ବଳଦ ସବୁ ଚରାଇବା ପାଇଁ ଆରମ୍ଭ କରିଦିଅ ବୋଲିକରି ସମସ୍ତ ସାହିର ଲୋକମାନଙ୍କୁ କହିବାକୁ ପଡ଼ିବ। ତ ସେଇ ହିସାବରେ ଆଜି ମଧ୍ୟ ଯେଉଁ ହିସାବରେ ରେଟ୍, ମକା ଚାଷ କରିବୁ କି ଚାଷ କରିବୁ ନାହିଁ, ଆମେ ଗୋଟେ ସନ୍ଦେହରେ ରହିଯାଇ କି କେମିତି ସନ୍ଦେହ କେମିତି ବେଲେ ଏଇ ବର୍ଷ ନା ସାର ଦିଶୁଛି ଚାଷୀ ପାଖରେ, ନା ଡିଏପି ଅଛି, ନା ଏମଓପି ଅଛି, ନା
ଦେଖିଲେ, ସାର ଯେଉଁ ସଙ୍କଟ ରହିଛି, ବର୍ତ୍ତମାନ ସାର ଚାଷୀଙ୍କ ପାଖରେ ମିଳୁନାହିଁ, ବିହନର ରେଟ୍ ବଢ଼ିଯାଇଛି। ଏହା ବାବଦରେ ଆଜି ଟୋଟାଲ ହଳଦୀ ପଞ୍ଚାୟତର 11ଟା ୱାର୍ଡ଼ର ସମସ୍ତ ଗ୍ରାମବାସୀ ଏକଜୁଟ ହେଇକି ଆଜି ଗୋଟେ ମିଟିଂ ଟାଇପ୍ର କରୁଛନ୍ତି, ସଭା କରୁଛନ୍ତି। ମୋତେ ଡାକିଥିଲେ, ବର୍ତ୍ତମାନ ମୁଁ ହଳଦୀ ପଞ୍ଚାୟତରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ହଳଦୀ ପଞ୍ଚାୟତରେ ଆସିଥିଲୁ, କେତେ ସବୁ ଚାଷୀମାନେ ଏକଜୁଟ ହେଇକି ମୋତେ ଡାକିଥିଲେ। ଚାଷୀମାନେ ଏକଜୁଟ ହେଇକି ମୋତେ ଡାକିଥିଲେ, ଦିଦି ଟିକେ ଆସନ୍ତୁ ହଳଦୀ ପଞ୍ଚାୟତରେ। ଏମାନେ ଟୋଟାଲ ଚାଷକୁ ଟୋଟାଲ ଏତେ ମାନେ ସାର, ଏବେଠୁ ସାର ମିଳୁନାହିଁ, ତାପରେ ବିହନର ରେଟ୍ ବଢ଼ିଯାଇଛି, ସମସ୍ତେ ବିରୋଧ କରୁଛନ୍ତି। ସମସ୍ତେ ଦେଖିପାରୁଥିବେ, ସମସ୍ତେ ବିରୋଧ ମାନେ ସବୁ ବୈଠକ କରୁଛନ୍ତି କେମିତି ଆଗାମୀ ଦିନରେ ଚାଷ କରାଯିବ, କାହିଁକିନା ସାର ମିଳୁନାହିଁ, ୟୁରିଆ ସାର ମିଳୁନାହିଁ, ବିହନର ରେଟ୍ ବଢ଼ିଯାଇଛି। ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି, ସମସ୍ତେ ହଳଦୀ ପଞ୍ଚାୟତରେ ଅଛନ୍ତି, ପଞ୍ଚାୟତ ସାମ୍ନାରେ। ଦେଖିପାରୁଥିବେ, ମୁଁ ହଳଦୀ ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ହଳଦୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହେଇଛି। ଏତେ ଲୋକ ଦେଖୁଛନ୍ତି, ଏଇଟା ହେଉଛି ଚାଷୀମାନେ। ଚାଷୀଙ୍କର ମାନେ ଏତେ ଦୁଃଖ ରହିଛି, ଏତେ କଷ୍ଟ ରହିଛି, ସେମାନେ ମାନେ ଅନ୍ତରରୁ ମାନେ ଦୁଃଖଟା ପ୍ରକାଶ କରିପାରୁନାହାନ୍ତି। ଯେହେତୁ ସେମାନେ କହୁଛନ୍ତି, ଦିଦି ଆପଣ ଆସନ୍ତୁ, ଆମର କ'ଣ ରହିଛି ସମସ୍ୟା, କ'ଣ ରହିଛି ପ୍ରୋବ୍ଲେମ୍ ଆମେ କହିବୁ। ଆମର ସହିତ ଅଛନ୍ତି ଉପେନ୍ଦ୍ର ଭାଇ। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆଜି ଆପଣମାନେ ଏକତ୍ରିତ ହେଇକି ବୈଠକ କରୁଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ ପାଖେ?
ଆଜି ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ହଳଦୀ ପଞ୍ଚାୟତର ସମସ୍ତ ୱାର୍ଡ଼ର ଚାଷୀ ଭାଇ ଭଉଣୀମାନେ ଏକତ୍ରିତ ହେଇଥିବାର ମୁଖ୍ୟ କାରଣ ହେଲା ଯେ ସରକାରଙ୍କର ପଲିସି ଯୋଗୁଁ ଆଜି ଯେଉଁ ୟୁରିଆ ସାର ଠିକ୍ ଟାଇମ୍ରେ ମିଳୁନାହିଁ, ଡିଏପି ସାର ଠିକ୍ ଟାଇମ୍ରେ ମିଳୁନାହିଁ, ଆଉ ବିହନ ମକା ବିହନ ମଧ୍ୟ ଠିକ୍ ସମୟରେ ମିଳୁନାହିଁ। ଆଉ ଯଦି ମିଳୁଛି ହାଇ ଦରରେ ରେଟ୍, ଯେଉଁଟାକି ୟୁରିଆ ସାର ସରକାରୀ ରେଟ୍ 266 ଟଙ୍କା 50 ପଇସା, ତାହାକୁ ଏଠି ବ୍ଲାକ୍ରେ ବିକ୍ରି ହେଉଛି 1200ରୁ 1300। ଡିଏପି 1350 ଟଙ୍କା, ତାକୁ ବିକ୍ରି ହେଉଛି 2600ରୁ 2700 ଟଙ୍କା ପେର୍ ପ୍ୟାକେଟ୍। ତ ଏଇ ପ୍ରକାର ହିସାବରେ ଚାଷୀ ପୁରା ଘୋର ଚିନ୍ତାରେ ପଡ଼ିଯାଇଛନ୍ତି, ଏଇ ବର୍ଷ କ'ଣ କରୁ ବୋଲି। ସରକାର ପ୍ରଶାସନରେ ଯେଉଁ ୟୁରିଆ ବା ଡିଏପି ପାଇଁ ଗଲାବେଳେ ସରକାର କହୁଛନ୍ତି ଯେ ତୁମେ ପଟା ଆଣ, ସରକାର କହୁଛନ୍ତି ତୁମେ ଆଧାର କାର୍ଡ଼ ଆଣ, ସେ ପଟା ହିସାବରେ ଗୋଟେ ଏକର ପିଛା ଏକ ପ୍ୟାକେଟ୍ ୟୁରିଆ ଦିଆହେବ, ଏକ ପ୍ୟାକେଟ୍ ଡିଏପି ଦିଆହେବ। ତ ଏଠି ଆପଣମାନେ ଜାଣିଛନ୍ତି ଯେ ହଳଦୀ ପଞ୍ଚାୟତର ବହୁତ ଲୋକର ଜଙ୍ଗଲ ଜମି ପଟା ଅଛି, କିନ୍ତୁ ଜଙ୍ଗଲ ଜମି ପଟାରେ ମଧ୍ୟ ସାର ଦେବା ପାଇଁ ସରକାର ନାରାଜ।
ତ ଏଇ ପରିସ୍ଥିତିରେ ବର୍ତ୍ତମାନ ଚାଷୀ କ'ଣ କରିବେ, ବହୁତ ଟେନସନରେ ବା ବହୁତ ସମସ୍ୟାରେ ଅଛନ୍ତି। ତା ପାଇଁ ସରକାରକୁ ଆମେ ନିବେଦନ କରୁଛୁ, ଗତ ବର୍ଷ ପରି ପ୍ରତ୍ୟେକ ଲୋକଙ୍କୁ ଆଧାର କାର୍ଡ଼ ମାଧ୍ୟମରେ ସଫିସିଏଣ୍ଟ ଉଚିତ ମୂଲ୍ୟରେ ୟୁରିଆ ଏବଂ ବିହନ ଯୋଗାଇ ଦିଆଯାଉ, ନଚେତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଦିଆଯିବ, ଏଥିରେ ଦୁଇ ମତ ନାହିଁ।
ଯାହା ହଉ, ବହୁତ ସୁନ୍ଦର କଥାଟେ କହିଲେ ଚାଷୀଙ୍କ ପାଇଁ। କାହିଁକିନା ଚାଷୀ ଯଦି ଏବେ ଜୁନ୍ ମାସର କେତେ ତାରିଖ ହେଲାଣି, 22 ତାରିଖ ନା 21 ତାରିଖ ହେଲା? ଆଜି 21 ତାରିଖ ହେଲା। ବର୍ତ୍ତମାନ ଚାଷ କାର୍ଯ୍ୟ ଆରମ୍ଭ ହେଇଯିବା କଥା, କିନ୍ତୁ ଏରିଆରେ ମୁଁ ଦେଖିବାକୁ ପାଇଲି ଚାଷ ଆରମ୍ଭ ହେଇନାହିଁ ଆଜ୍ଞା, ପଡ଼ିଆ ରହିଛି। ଆଜ୍ଞା, ଆପଣ କ'ଣ କହିବେ ଏଇ ବାବଦରେ, ଆଜି ଯୋଉ ଏକଠା ହେଇଛନ୍ତି ସମସ୍ତେ?
ଦେଖନ୍ତୁ ଆଜ୍ଞା, ଦୁଃଖର କଥା ବେଲେ ଏ ବର୍ଷ ଯେଉଁ ଆମେ ଚାଷ କରିବା ପାଇଁ ତ ବହୁତ ଦୁଃଖିତ। ଏବେ ଦେଖନ୍ତୁ, ଜୁନ୍ ଆଜି 21 ତାରିଖ, ଆଜି 21 ତାରିଖ ହେଲା। ଏ ଘର ପତେ ଆପଣ ତ ଦେଖିଥିବେ, ଯେଉଁ ଏରିଆରେ ସବୁ ଏକା ବୋଲେ ଚାଷ କରିନାହିଁ, ଏ ଘରେ ପତେ ସେଇ ଅବସ୍ଥାରେ ଅଛି। ତେଣୁ ଏବେ ଯେଉଁ ସରକାର କହୁଛି ଯେ ନାହିଁ, ତମେ ପଟ୍ଟା ଆଣ, ଆମର ଏ ଏରିଆରେ ତ ହଳଦୀ ଏରିଆରେ ବୋଲିକରି ରାୟଘର ବ୍ଲକରେ ପଟ୍ଟା ଠିକ୍ ଭାବରେ ସରକାର ଦେଇନାହିଁ। ତେଣୁ ଦୁଃଖର କଥା ତ ଆମେ ଯଦି ଗୋଟେ ହେକରକୁ ଦୁଇ ବୋଲେ ଦୁଇ ପ୍ୟାକେଟ୍ ଏରିଆ ଖତ ଦେଇ ବୋଲି କହୁଛି, ଯଦି ପଟ୍ଟା ଥିଲେ ତ ଆମେ ଯାଇକରି ଆଣିପାରବା। ତେଣୁ ଏ ବର୍ଷ ଆମେ ନିଷ୍ପତ୍ତି ନେଇଛୁ ପଞ୍ଚାୟତ ସାରା ଲୋକ ଯେ ଚାଷୀ ଭାଇମାନେ ଯେ ଏଇ ବର୍ଷ ଆମେ ଯାହା ବେଲେ ମକା ଚାଷ କରବା ନାହିଁ, ଯାହା କରବା ଆମେ କାନ୍ଦୁଲ, ବିରି, ସେ ଯାହା ମଡ଼ିଆ, ଇ ଆମେ ଯାହା ଆଗରେ ପୂର୍ବପୁରୁଷ ଦିନ କରୁଥିଲେ ସେ ଚାଷ କରବା ବୋଲିକି ଆମେ ନିଷ୍ପତ୍ତି ନେଲୁ ଆଜି।
ଯାହା ହଉ, ବହୁତ ବଢ଼ିଆ। ଆମ ସହିତ ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଚିନ୍ତାଧାରା କ'ଣ ରହିଛି?
ପଞ୍ଚାୟତର ମତ ବା ଲୋକଙ୍କର ମତ ଅନୁସାରେ ମତାମତ ନେଇକରି ଏକତ୍ରିତ ହେଇଛୁ ଯେ ମାନେ ଯାହା ଆଗେ କରୁଥିଲେ ସେ ଚାଷ କରିକରି ବଞ୍ଚବା। ଯେମିତି ତ ଚାଷୀ ତ ବଞ୍ଚବାକୁ ପଡ଼ିବ ଏକା, ପରିବାରକୁ ପୋଷିବା ପାଇଁ ପଡ଼ିବ। ପ୍ରଶାସନ ଯଦି ପଟା ଦେଇନାହିଁ ST, SC, OBCକୁ, ଆଗେ ଯାହା ଯାହାକୁ ଦେଇଥିଲା ସେ ଲୋକମାନଙ୍କ ପାଖରେ 5 ଏକର ବି ରହିପାରେ ପଟା, କିନ୍ତୁ ହେକଡ଼ର ପଟା ବି ଜମି ପଟା ନାହିଁ। ତେଣୁକରି ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଯାହା ମକା ଛାଡ଼ିକରି ଅନ୍ୟ ଚାଷ କରିକିରି ବଞ୍ଚିବା ପାଇଁ ଚିନ୍ତାଧାରା କରିବା ବୋଲିକରି ସେ ମତାମତ ନେଇଛୁ।
ଆପଣମାନେ ଚାଷ କରୁଛନ୍ତି? ବର୍ତ୍ତମାନ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି?
ନାଇଁ, ବିଲକୁଲ ଆରମ୍ଭ ବିଲକୁଲ ଆରମ୍ଭ କରିନାହାନ୍ତି।
ଆରମ୍ଭ କରିନାହାନ୍ତି? ଏବେ ଆରମ୍ଭ କରିବେ କେବେ?
ଆରମ୍ଭ କରିବା ପାଇଁ ତ ଆମେ ସନ୍ଦେହରେ ଅଛୁ। ସାର ଫାର ସରକାର ଯୋଗେଇ ଦେଲେ ତ ଆମେ କରିବୁ। ଚାଷୀ ହସିଲେ ହସେ ବୋଲି କରି ଗୋଟେ ଡାୟଲଗ ଅଛି।
ଦେଶ ହସିବ।
ଆଜି ଚାଷୀ କାନ୍ଦୁଛନ୍ତି ରାଜରାସ୍ତାରେ, ପଞ୍ଚାୟତ ଅଫିସରେ ଆସିକରି କାନ୍ଦୁଛନ୍ତି। ତ ସେ ପରିସ୍ଥିତିରେ କ'ଣ ବା କହିବ ସରକାର ପାଖରେ କାମ ଆପଣ ମାଧ୍ୟମରେ ଖବର ଯାଉ ଯେ ତୁରନ୍ତ ଚାଷୀଙ୍କୁ ଉଚିତ ମୂଲ୍ୟରେ ସାର, ଉଚିତ ମୂଲ୍ୟରେ ବିଭିନ୍ନ ପ୍ରକାର କୃଷି ଦ୍ରବ୍ୟ ଯାକ ଆଣିକରି ଯୋଗେଇ ଦେଲେ ଆମେ ଚାଷ ଆରମ୍ଭ କରିବୁ, ନହେଲେ ସେମିତି ଜମି ଯାକ ପଡ଼ିଆ ରହିଲା ପରେ ଦିଶୁଛି ମ୍ୟାଡ଼ାମ, ଆର କିଛି ଉପାୟ ନାହିଁ।
ବିହନ, ନା, ମୁଁ ବି ଦେଖିଲି ଆସିଲା ବେଳକୁ ଚାଷ ବି କରିନାହାନ୍ତି। ଦେଖିପାରୁଥିବେ, ଏଇଟା ହଳଦୀ ପଞ୍ଚାୟତର ହଳଦୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସବୁ ବହୁତ ଚାଷୀମାନେ ସମସ୍ତେ ଏକଜୁଟ ହେଇଛନ୍ତି। ସବୁ ଏମାନେ ଚାଷ କରିନାହାନ୍ତି, ମାନେ ସବୁ ଦ୍ୱନ୍ଦ୍ୱରେ ଅଛନ୍ତି। ଚାଷ ଯଦି କରିବୁ ସାର ମିଳି, ଯଦି ନ ମିଳିବ ଉପାୟ କିଛି ନାହିଁ ବୋଲି ସମସ୍ତେ ଏମିତି ଦେଖନ୍ତୁ ପୁରା ଘେରିକି ଅଛନ୍ତି ପଞ୍ଚାୟତ ସମ୍ମୁଖରେ।